ପାଣ୍ଡିଆନକୁ ଘେରିଲା ବିଜେପି। ହେଲିକପ୍ଟରରେ ବୁଲିବା ପଡ଼ିବ ମହଙ୍ଗା, ଚପରରେ ଉଡ଼ିବା ଖର୍ଚ୍ଚର ହିସାବ କରୁଛନ୍ତି ମୋହନ ସରକାର। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ପରିବହନ ମନ୍ତ୍ରୀ। ଚାପି ରଖିଥିଲା ବିଜେଡି ସରକାର। ଆଳୁ ସଙ୍କଟକୁ ନେଇ ତେଜିଲା ବିବାଦ। ମଙ୍ଗୁଳିରେ ଗାଡ଼ି ଅଟକାଇ ପ୍ରତିବାଦ। ଗୋପରେ 20 ଟଙ୍କାରେ ଆଳୁ ବିକିଲା ବିଜେଡି। ସେପଟେ ମମତାଙ୍କୁ ଭେଟିବାକୁ କଲିକତା ଗଲେ ଜଗୁନି। ମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। କ୍ରାନ୍ତି ଦିବସରେ ମୋହନ ସରକାରଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ସରକାର ଦେବେ ସହାୟତା। ଖୁବ୍ ଶୀଘ୍ର ଚିହ୍ନଟ। ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ। ନଭେମ୍ବର ମାସରୁ ପ୍ରତି ଜିଲ୍ଲାର କରିବେ ସମାବେଶ। ଦଳୀୟ କର୍ମୀ ଓ ନେତାଙ୍କର ବଢ଼ାଇବେ ଜୋଶ। ଉଠିଲା ପ୍ରଶ୍ନ, ନିର୍ବାଚନ ନଥିବା ବେଳେ କାହିଁକି ଜିଲ୍ଲା ଗସ୍ତ କରିବାକୁ ନିଷ୍ପତ୍ତି ନେଲେ ନବୀନ? ମହାନଦୀରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ପଶିଲା ପାଣି, ଫସଲ ନଷ୍ଟ। 10 ଜିଲ୍ଲାକୁ ସତର୍କ କଲେ ଏସ୍ଆରସି। ମାଗିଲେ କ୍ଷୟକ୍ଷତିର ରିପୋର୍ଟ। ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ କହିଲେ, ବନ୍ୟା ବିପଦ ନାହିଁ। ସାମ୍ନାକୁ ଆସିଲା ବେଦାନ୍ତ ପାଉଁଶ ଗଦାର ସତ। ପଶ୍ଚିମ ଓଡ଼ିଶାରେ ରହିଛି 100ରୁ ଅଧିକ ବେଆଇନ ପାଉଁଶ ଡମ୍ପିଂ। ଲୁଚାଇବାକୁ ଗଛ ଲଗାଉଛି କମ୍ପାନୀ। ବେଦାନ୍ତର ବେଆଇନ କାର୍ଯ୍ୟକୁ ରାଜନୈତିକ ସଂରକ୍ଷଣ ମିଳିଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। 100 ରାଣୀର ଗୋଟିଏ ରାଜା ସତ୍ୟଜିତ ବିରୋଧରେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହେଲେ ବ୍ରହ୍ମପୁର ମହିଳା। ବିବାହର ପ୍ରଲୋଭନ ଦେଖାଇ 1,60,000 ଟଙ୍କା ଠକିଥିବା ଅଭିଯୋଗ। ଗୁମର ଖୋଲିବ ଲାପଟପ୍, ପେନ୍ଡ୍ରାଇଭ୍ ଓ ହାର୍ଡଡିସ୍କ।